ମହାପାତ୍ର। ଆଜି ସଂଯୁକ୍ତ କୃଷକ ସଂଗଠନ ତରଫରୁ ବରଗଡ଼ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, 6 ବଜେରୁ 2 ବଜେ ପର୍ଯ୍ୟନ୍ତ। ଇ ବନ୍ଦକେ ଅଭୂତପୂର୍ବ ଭାବରେ ସମସ୍ତ ସର୍ବସାଧାରଣ ସହଯୋଗ କରୁଛନ୍। ଆପଣ ଦେଖବାର୍କେ ପାଉଥିବେ, ବରଗଡ଼ ଜିଲ୍ଲାର ସମସ୍ତ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛେ ଏବଂ ଅଫିସ୍ ପାତି ଗୁଡ଼ିକ ବି ବନ୍ଦ କରୁଛନ୍। ଆମେ ବନ୍ଦ କରେଇଛୁ। ମୋଟାମୋଟି ଯଦି କହେମା, ଆମର ମୂଳତଃ ଚାରିଟା ଦାବି ହେଉଛେ। ପହିଲା ଦାବି ହେଉଛି ଯେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଚାଷୀମାନଙ୍କୁ ଯେନ୍ କଟାକ୍ଷ କରୁଛନ୍, ନକଲି ଚାଷୀ, ଚାଷୀମାନେ ଯେନ୍ ଆନ୍ଦୋଳନ କରୁଥିବା ଚାଷୀମାନେ ଚାଷୀମାନଙ୍କର ଶତ୍ରୁ ଆନ୍ ଏବଂ ବରଗଡ଼ର ଚାଷୀମାନେ କ୍ୟାନ୍ସରର ବାହକ ଆନ୍, ଏନ୍ତା କହିକରି ଯେନ୍ ଚାଷୀମାନଙ୍କୁ କଟାକ୍ଷ କରିଛନ୍, ସେଥିର୍ଲାଗି କୌଣସି ହିସାବରେ ସେ ତାଙ୍କର ମନ୍ତ୍ରୀ ପଦରେ ରହିବାର ଯୋଗ୍ୟତା ନାଇଁନ। ସେ ଯେତ୍କି ଜଲ୍ଦି ପାରବେ ଇସ୍ତଫା ଦଉନ୍, ନାଇଁ ତ ତାହାକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତ ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାରେ ଧାନ କିଣାବିକା ସ୍ୱାଭାବିକ ସ୍ଥିତି ନାଇଁନ। ଆଜି ବି ଯଦି ଦେଖିବେ, ମଣ୍ଡି ଗୁଡ଼ିକରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ। ହଜାର ହଜାର ଚାଷୀ ଗୁଡ଼ିକ ଟୋକନ ନୁହେଁ ପାନ୍ତେଲ। ଯେନ୍ ଚାଷୀମାନେ ପଞ୍ଜୀକୃତ ହୋଇଛନ୍, ସେମାନଙ୍କୁ ଟୋକନ ଦିଆଯାଉ ଏବଂ ସମସ୍ତ ଧାନ କିଣାବିକା କରାଯାଉ। ଏଇଟା ଆମର ଦ୍ୱିତୀୟ ଦାବି। 3 ନମ୍ବର ହେଉଛି, ପଲ୍ୟୁସନ୍କେ ନେଇକରି ଯେନ୍ ପ୍ରକାରର ଗୋଟେ ଜରିମାନା ଆଦାୟ କରୁଛନ୍, ପଲ୍ୟୁସନ୍ ନାଁରେ ଲୋକଙ୍କୁ ହଇରାଣ କରିବାର ସମ୍ପୂର୍ଣ୍ଣ ବନ୍ଦ କରୁନ୍। ଏବଂ 4 ନମ୍ବର ଦାବି ହେଉଛି, 300 ୟୁନିଟ୍ ମାଗଣା ଦେବାର ସାଙ୍ଗେ ସାଙ୍ଗେ ସ୍ମାର୍ଟ ମିଟର ବନ୍ଦ କରାଯାଉ, ଚାଷ କ୍ଷେତ୍ର ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏଇ ଚାରିଟା ଦାବିକେ ନେଇକରି ଆମେମାନେ ଆନ୍ଦୋଳନ କରିଛୁ। ଇ ଆନ୍ଦୋଳନରେ ବରଗଡ଼ର ସମସ୍ତ ରାଜନୈତିକ ଦଳ, ସମସ୍ତ ସାମାଜିକ ଅନୁଷ୍ଠାନ ଏବଂ ଧାର୍ମିକ ଅନୁଷ୍ଠାନ ମାନେ ସମର୍ଥନ ଦେଇଛନ୍ ଓ ଆନ୍ଦୋଳନକେ ଆହୁରି ଦୁର୍ବାର କରବାର୍ ଲାଗି ନିଷ୍ପତ୍ତି କରିଛନ୍। ସମକୁ ଜୁହାର, ସମକୁ ଧନ୍ୟବାଦ।